ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ହନୁମାନ ଆମ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ଦେବତା। ନିଜର ଶକ୍ତି ଓ ଭକ୍ତି ପାଇଁ ଶ୍ରୀ ହନୁମାନଙ୍କର ନାମ ଯୁଗ ଯୁଗ ଧରି ଅମର ରହିଛି। ହନୁମାନଙ୍କୁ ପବନ ପୁତ୍ର, ବଜରଙ୍ଗବାଲି, କେଶରୀ ନନ୍ଦନ, ସଙ୍କଟ ମୋଚନ, ମହାବୀର ଇତ୍ୟାଦି ନାମରେ ଆମେ ଡାକନ୍ତି। ଶ୍ରୀ ହନୁମାନଙ୍କ ମାତାଙ୍କ ନାମ ଅଞ୍ଜନା, ଯିଏକି ଗୌତମଙ୍କର ପୁତ୍ରୀ ଅଟନ୍ତି। ତାଙ୍କ ପିତା ବାୟୁ ଅଟନ୍ତି। ଏଥିପାଇଁ ତାଙ୍କୁ ଅଞ୍ଜନ ପୁତ୍ର କିମ୍ବା ଅଞ୍ଜନେୟ କିମ୍ବା ପବନ ପୁତ୍ର କୁହାଯାଏ। ଭଗବାନ ଶ୍ରୀରାମଙ୍କୁ ହନୁମାନ ବହୁତ ପ୍ରିୟ ଅଟନ୍ତି। ଭଗବାନ ଶ୍ରୀରାମ ତାଙ୍କ ଉପରେ ବହୁତ ଅଧିକ ବିଶ୍ୱାସ କରୁଥିଲେ। ଶ୍ରୀ ହନୁମାନ ଭଗବାନ ଶ୍ରୀରାମଙ୍କର ପରମ ଭକ୍ତ ଅଟନ୍ତି ଏବଂ ତାଙ୍କର ପ୍ରତ୍ୟେକ ଆଜ୍ଞାର ପାଳନ କରୁଥିଲେ। ହନୁମାନଙ୍କୁ କେତେ ଦେବତାଙ୍କ ଠାରୁ ଅନେକ ବରଦାନ ପ୍ରାପ୍ତ ହୋଇଥିଲା। ସୂର୍ଯ୍ୟ ଦେବତା ହନୁମାନଙ୍କୁ ନିଜର ତେଜର ଗୋଟିଏ ଅଂଶ ଦେଇ ତେଜବାନ, ବୁଦ୍ଧିମାନ ହେବା ସହିତ କୁଶଳବର୍ତ୍ତା ହେବା ପାଇଁ ମଧ୍ୟ ବରଦାନ ଦେଇଥିଲେ। ଭଗବାନ ଶ୍ରୀରାମଙ୍କୁ ସେ ଏହି ବରଦାନ ମାଗିଥିଲେ କି ଯେପର୍ଯ୍ୟନ୍ତ ଏହି ଧରିତ୍ରୀରେ ରାମକଥା ପ୍ରଚଳିତ ରହିବ, ସେ ପର୍ଯ୍ୟନ୍ତ ମୋ ଶରୀରରେ ପ୍ରାଣ ରହିବ। ଏହି କାରଣରୁ ହନୁମାନ ଯୁଗ ଯୁଗ ପର୍ଯ୍ୟନ୍ତ ଅମର ରହିବେ। ଏଥିପାଇଁ ଶ୍ରୀ ହନୁମାନ ନିଜ ସହିତ ଚିରଞ୍ଜୀବ ନେଇଯାଇଥିଲେ। ଫ୍ରେଣ୍ଡସ୍, ରାମାୟଣ ଏବଂ ଅନ୍ୟ ଧର୍ମଗ୍ରନ୍ଥରେ ଭଗବାନ ଶ୍ରୀ ହନୁମାନଙ୍କର ଶୌର୍ଯ୍ୟ ଏବଂ ପରାକ୍ରମର ଅନେକ କଥା ଲେଖାଯାଇଛି। ଗଦା ହନୁମାନଙ୍କର ଅସ୍ତ୍ର ଅଟେ ଏବଂ ମଙ୍ଗଳବାର, ଶନିବାର ହନୁମାନଙ୍କର ପ୍ରିୟ ବାର ଅଟେ। ଏହି ଦୁଇଟି ବାର ହନୁମାନଙ୍କର ଉପାସନାର ବାର ଅଟେ। ଅଧିକାଂଶ ହନୁମାନଙ୍କ ଶରୀର କେଶର ସମାନ ରଙ୍ଗ କିମ୍ବା ସିନ୍ଦୁର ସହିତ ସମାନ ରଙ୍ଗ ହୋଇଥାଏ। ଫ୍ରେଣ୍ଡସ୍, ହନୁମାନ ଆମକୁ ଭୂତ, ପିଶାଚ ତଥା ରାକ୍ଷସ ଭଳି ହାନିକାରଙ୍କ ଠାରୁ ବଞ୍ଚେଇଥାନ୍ତି। ଭୂତ ପିଶାଚ ନିକଟ ନେହି ଆୟ, ମହାବୀର ଜବ ନାମ ସୁନାୟବ। ଅର୍ଥାତ୍ ହନୁମାନଙ୍କର ଏପରି ପ୍ରଭାବ ଅଛି କି ତାଙ୍କର ନାଁ ଶୁଣିଲେ ହିଁ ଭୂତ ପ୍ରେତ ଡରି ପଳେଇ ଯାଆନ୍ତି। ଫ୍ରେଣ୍ଡସ୍, ସବୁ ହିନ୍ଦୁ ଘରରେ ହନୁମାନଙ୍କର ପୂଜା ତଥା ଶ୍ରୀ ହନୁମାନ ଚାଳିଶା ପାଠ କରାଯାଏ। ତା ସହିତ ହନୁମାନ ସ୍ତୋତ୍ରର ମଧ୍ୟ ପାଠ କରାଯାଏ। ବିଶେଷ ରୂପେ ମଙ୍ଗଳବାର ଦିନ ହନୁମାନଙ୍କ ଉପାସନାର ମୁଖ୍ୟ ଦିନ ବୋଲି ମାନାଯାଏ। ମଙ୍ଗଳବାର ହନୁମାନଙ୍କର ପ୍ରିୟ ବାର ଅଟେ। ମଙ୍ଗଳବାରକୁ ସ୍ୱାମୀ ମଙ୍ଗଳ ଗ୍ରହ ତଥା ଏହାକୁ ହୋମବାର ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, କାହା ଉପରେ ମଧ୍ୟ ହନୁମାନଙ୍କର କୃପା ହୋଇଯାଏ, ସଙ୍କଟ ମୋଚନ ତାର ସବୁ ଦୁଃଖ ଏବଂ ସଙ୍କଟର ଅନ୍ତ କରି ତାର ସବୁ ମନସ୍କାମନା ପୂରା କରନ୍ତି। ଏଥିପାଇଁ ଶ୍ରୀ ହନୁମାନଙ୍କର କୃପା ପ୍ରାପ୍ତ କରିବାର ଅଛି ତ ମଙ୍ଗଳବାର ଦିନ ହନୁମାନଙ୍କର ଉପାସନା ଅବଶ୍ୟ ହିଁ କରନ୍ତୁ। ତା ସହିତ କିଛି ଏପରି କାର୍ଯ୍ୟ କରନ୍ତୁ ଯେଉଁଥିରେ ହନୁମାନଙ୍କୁ ପ୍ରସନ୍ନ କରାଯାଇପାରିବ। ତ ଆଜି ଆମେ ଏମିତି କିଛି କଥାକୁ ଜାଣିବା ଯାହାକୁ ମଙ୍ଗଳବାର ଦିନ ପାଳନ କରିବା ଦ୍ୱାରା ହନୁମାନଙ୍କର କୃପା ପ୍ରାପ୍ତ କରିପାରିବା। ପ୍ରଥମ କଥା ଫ୍ରେଣ୍ଡସ୍, ଯେପରି ଆମେ ଦେଖିଲେ ଯେ ମଙ୍ଗଳବାର ଏହା ହନୁମାନଙ୍କର ପ୍ରିୟ ବାର ଅଟେ। ଏଥିପାଇଁ ଆପଣଙ୍କର ଜାତକରେ ମଙ୍ଗଳ ଦୋଷ ଥାଏ ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କୁହାଯାଏ କି ଆପଣଙ୍କୁ ମଙ୍ଗଳବାର ଦିନ ଶ୍ରୀ ହନୁମାନଜୀଙ୍କର ବିଶେଷ ପୂଜା କରିବା ଉଚିତ, ହନୁମାନ ଚାଳିଶା ପାଠ କରିବା ଉଚିତ, ପୁରା ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ସହିତ ବ୍ରତ ଉପବାସ କରିବା ଉଚିତ। ମଙ୍ଗଳବାର ଦିନ ଉପବାସ କରିବା ଦ୍ୱାରା ଜାତକରେ ମଙ୍ଗଳ ଦୋଷର ସ୍ଥିତି ମଜବୁତ ହୁଏ। ଦ୍ୱିତୀୟ କଥା, ହନୁମାନଙ୍କୁ ଜାମିନୀ ତେଲ ବହୁତ ପ୍ରିୟ ଅଟେ। ଏଥିପାଇଁ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ତାଙ୍କୁ ଜାମିନୀ ତେଲ ଚଢ଼ାନ୍ତୁ। ଆପଣଙ୍କ ଜାତକରେ ମଙ୍ଗଳ ଦୋଷର କୁପ୍ରଭାବ କମ୍ ହୋଇଥାଏ। ତା ସହିତ ହନୁମାନଙ୍କର କୃପା ପ୍ରାପ୍ତ ହୋଇଥାଏ। ହନୁମାନଙ୍କୁ ପ୍ରସାଦରେ ଗୁଡ଼, ଚିନି ସହିତ ପାନ ବି ଚଢ଼ାନ୍ତୁ। ତୃତୀୟ କଥା, ଲାଲ କିମ୍ବା କେଶରୀ ରଙ୍ଗ ହନୁମାନଙ୍କର ପସନ୍ଦ। ତା ସହିତ ଏହାର ସମ୍ବନ୍ଧ ମଙ୍ଗଳ ଗ୍ରହ ସହିତ ସମ୍ବନ୍ଧିତ। ଏଥିପାଇଁ ମଙ୍ଗଳବାର ଦିନ ବିଶେଷ ରୂପେ ଲାଲ ରଙ୍ଗ ଧାରଣ କରିବା ଉଚିତ ଏବଂ ଲାଲ ରଙ୍ଗର ବସ୍ତୁ ଦାନ କରିବା ଉଚିତ। ଲାଲ କପଡ଼ା ଏବଂ ମସୁରୀ ଜାଇର ଦାନ କରିବାକୁ ଶୁଭ ମାନାଯାଏ। ଏହା ମାନସିକ ଚିନ୍ତାକୁ ଦୂର କରିଥାଏ। ମଙ୍ଗଳ ଦୋଷ କାରଣରୁ ବୈବାହିକ ଜୀବନରେ ଆସୁଥିବା ସମସ୍ୟାକୁ କମ୍ କରିଥାଏ। ହନୁମାନ ମନ୍ଦିରକୁ ଯାଇ ଲାଲ ଫୁଲ ଚଢ଼ାନ୍ତୁ। ଏଥିଦ୍ୱାରା ଆପଣଙ୍କୁ ହନୁମାନଙ୍କର କୃପା ପ୍ରାପ୍ତି ହେବ। ଚତୁର୍ଥ କଥା ଫ୍ରେଣ୍ଡସ୍, ମଙ୍ଗଳ ଗ୍ରହର କୁଦୃଷ୍ଟି ଜମି ସମ୍ବନ୍ଧିତ କାର୍ଯ୍ୟରେ ବିଶେଷ ପ୍ରଭାବ ପକାଇଥାଏ। ଏହି ଦୁପ୍ରଭାବକୁ କମ୍ କରିବା ପାଇଁ ହନୁମାନଜୀଙ୍କର ଶରଣ ନିଅନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁର ସହିତ କେଶରୀ ରଙ୍ଗର ଫୁଲ ଚଢ଼ାନ୍ତୁ, ତ ଏହି ଦୁପ୍ରଭାବକୁ କମ୍ କରିପାରିବେ ଏବଂ ମଙ୍ଗଳ ଗ୍ରହର ଦୋଷ ସହ ରାହୁ ଏବଂ କେତୁର କୁଦୃଷ୍ଟିରୁ ବଞ୍ଚିପାରିବେ। ପଞ୍ଚମ କଥା, ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଜୀଙ୍କର ଉପାସନା କରିବା ପରେ ହନୁମାନ ତଥା ମଙ୍ଗଳ ଗ୍ରହର ଏହି ମନ୍ତ୍ରଙ୍କୁ ଜପ କରନ୍ତୁ। ଓମ୍ ଶ୍ରୀ ହନୁମନ୍ତେ ନମଃ ତଥା ଓମ୍ କ୍ରାମ୍ କ୍ରିମ୍ କ୍ରୋମ୍ ସହ ଭୌମାୟ ନମଃ। ଏପରି କଲେ ନିଶ୍ଚିତ ରୂପେ ହନୁମାନଙ୍କର କୃପା ପ୍ରାପ୍ତ ହୁଏ ଏବଂ ଆମର ଜୀବନରେ ସଙ୍କଟ ଦୂର ହୁଏ। ଆପଣ ନିୟମିତ ରୂପେ ଏହା ଭିତରୁ ମନ୍ତ୍ରକୁ ମାଳ ସହିତ ଜପ ପ୍ରତ୍ୟେକ ମଙ୍ଗଳବାର ଦିନ ଅବଶ୍ୟ ହିଁ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ସମସ୍ତଙ୍କୁ ରକ୍ଷା କରୁଥିବା ମହାବୀର ଶ୍ରୀ ହନୁମାନଜୀଙ୍କୁ ପ୍ରସନ୍ନ କରିବା କେତେ ସହଜ ଅଟେ। ଆପଣ ମଧ୍ୟ ଏହି ଉପାୟ ମଙ୍ଗଳବାର ଦିନ ଅବଶ୍ୟ ହିଁ ପାଳନ କରନ୍ତୁ। ତା ସହିତ ଭଗବାନ ହନୁମାନଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ।